ଜୁହାର। ମହିଳା ଦିବସ ଉଧେ ଆପଣମାନଙ୍କୁ ଗୁର୍ଦୁଟିଏ ଶୁଭେଚ୍ଛା ଆର୍ ଶୁଭକାମନା। ଆମେ କେବେ ମାର୍ ପନତ ତ କେବେ ଭାଇ ହାତର ରାକ୍ଷୀ ତ କେବେ ସୁଖ ଦୁଃଖର ସାଥୀ। ଆମେ କେବେ ଘରର ଘରଣୀ ତ କେବେ ସ୍ନେହମୟୀ ଧରାଶାୟୀ। ଆମେ ନାରୀ। ଟୁକେଲ ଗୁଟେ ଯେତେବେଳେ ଜନମ ହେସି, ସେତେବେଳେ ଏକା ତାର ସଂଘର୍ଷ ଜୀବନ ଆରମ୍ଭ ହେଇଯାଏସି। ସମାଜ ଲାଗି, କେଭେ ପରିବାରର ଲାଗି, କେଭେ ନିଜର ଅଧିକାରର ଲାଗି ସେ ସବୁବେଲେ ସଂଘର୍ଷ ହିଁ କରିଥିସି। ଯଦି ମୁଇଁ ମୋର୍ କଥା କହେମି ବେଲେ ମୁଇଁ ମୋର୍ ଜୀବନରେ ବହୁତଟେ ସଂଘର୍ଷ କରିଛେ। ଆର୍ ମୁଇଁ ଭାବସି ଯେ ଯଦି କାହାରି ଜୀବନରେ ସଂଘର୍ଷ ନାଇଁନ ଗୁଟେ ଲକ୍ଷ୍ୟକେ ପାଇବାର୍ ଲାଗି, ବେଲେ ସେଟା ଜୀବନ ନୁହେଁସେ। ଆର୍ ଗୁଟେ ଝିଅ ଜୀବନରେ ସଂଘର୍ଷ କରବାରଟା ସବୁବେଲେ ସମାଜର ସାଙ୍ଗେ ଲଢ଼ବାର୍ ଲାଗି ପଡ଼୍ସି। ଏନ୍ତା ବି ସମୟ ଆଏସି ଯେ ପରିବାର ସାଙ୍ଗେ ବି ଲଢ଼ବାର୍ ଲାଗି ପଡ଼୍ସି ଯେ ନିଜର ଗୁଟେ ଅସ୍ତିତ୍ୱ ବନାବାର୍ ଲାଗି। ମୁଇଁ କହେମି ଯେ ଯେତ୍କି ବି ଟୁକେଲ୍ ଅଛନ୍, ଯେତ୍କି ମା ମାଉସୀ ମାନେ ଅଛନ୍, ଆର୍ ମୋର୍ନୁ ଯେନ୍ମାନେ ସାନ୍ ଅଛନ୍, ଯେନ୍ମାନେ ଆଗାମୀ ପିଢ଼ିର୍ ଲାଗି ନିଜର ଭବିଷ୍ୟତକେ ଗଢ଼ବାର୍ ଲାଗି ଚାହୁଁଛନ୍, ନିଜର ଅସ୍ତିତ୍ୱକେ ଆର୍ ନିଜର ପରିଚୟକେ କେନ୍ତା କରି ଭଲସେ ଗଢ଼ି ପାରବେ ଆର୍ ଆଗକେ ବଢ଼ବେ, ସବୁ ସପନକେ ନିଜର ପୁରା କରବେ, ସେ ବାବଦେ ନିଜେ ହିଁ ଧ୍ୟାନ ଦେବାର କଥା। ଆର୍ ତାର୍ ସାଙ୍ଗେ ସାଙ୍ଗେ ସମାଜର ସାଙ୍ଗେ ଲଢ଼ବାର୍ ଲାଗି ପଡ଼ୁ କି ନିଜର ପରିବାରର ସାଙ୍ଗେ ଲଢ଼ବାର୍ ଲାଗି ପଡ଼ୁ, ଗୁଟେ ଝିଅ ହେଲେ ବି, ଗୁଟେ ନାରୀ ହେଲେ ବି ନିଜର ଅସ୍ତିତ୍ୱ ଆର୍ ନିଜର ପରିଚୟକେ କେବେ ମିଟାବାର୍ ନି କଥା। ଜୁହାର, ଆର୍ ଫେର୍ ଥରେ ମହିଳା ଦିବସ ଉଧେ ଆପଣଙ୍କୁ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଶୁଭକାମନା।